ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ଶିଖିବା ଗୋଟେ କେମିକାଲ ଇକ୍ୱେସନକୁ କେମିତି କମ୍ପ୍ଲିଟ୍ କରାଯାଏ ଆଉ ତାକୁ ବାଲାନ୍ସ କେମିତି କରାଯାଏ। ବାଲାନ୍ସ କରିବା ତ ବହୁତ ଇଜି, କିନ୍ତୁ କମ୍ପ୍ଲିଟ୍ କେମିତି କରାଯାଏ? ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି ଚାରିଟା ଏଠି ଦେଖ। ଇଏ ହେଉଛନ୍ତି ଆରର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ କେଉଁମାନେ ଥାଆନ୍ତି ନା ପ୍ରତିକାରକ, ରାଇଟ୍ ସାଇଡ଼୍ରେ କିଏ ନା ଉତ୍ପାଦ। ପ୍ରତିକାରକକୁ ନେଇକି ଉତ୍ପାଦ ବାହାରିଥାଏ, ଠିକ୍ ଅଛି। ତ ଏଇ ପ୍ରତିକାରକ ଭିତରେ ଇଏ ଗୋଟେ ଯୌଗିକ, ଇଏ ଗୋଟେ ଯୌଗିକ, ରାଇଟ୍। ଇଏ ଯୌଗିକ ପ୍ରଥମେ କେମିତି ସୃଷ୍ଟି ହୋଇଛି ଫାଷ୍ଟ ସେଇଟା ଦେଖିବା। ଦେଖ, ପ୍ରଥମ ଉଦାହରଣ ନିଆଯାଇଛି HNO3 CaOH ର ହୋଲ୍ 2। ଏଇ ଯୌଗିକଟା କାହାକୁ କାହାକୁ ନେଇ ହେଇଛି? ଗୋଟେ ପଜିଟିଭ୍ ପାର୍ଟ, ଗୋଟେ ନେଗେଟିଭ୍ ପାର୍ଟ। ଇଏ ବି ସେମିତି ଗୋଟେ ପଜିଟିଭ୍ ପାର୍ଟ, ଗୋଟେ ନେଗେଟିଭ୍ ପାର୍ଟକୁ ନେଇକି ହେଇଛି, ହଁ ନା ନାହିଁ? ତାହେଲେ ପଜିଟିଭ୍ କ'ଣ, ନେଗେଟିଭ୍ କ'ଣ, ତମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିବ ଯେ ଯିଏ ଇଲେକ୍ଟ୍ରନ୍ ତ୍ୟାଗ କରେ ସେ ହେଉଛି ପଜିଟିଭ୍, ଯିଏ ଇଲେକ୍ଟ୍ରନ୍ ଗ୍ରହଣ କରେ ସେ ହେଉଛି ନେଗେଟିଭ୍, ହଁ ନା ନାହିଁ? ତା ମାନେ ଆଙ୍କ ଭିତରେ ଏଚ୍ଟା ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଛି, NO3 ଗୋଟେ ଇଲେକ୍ଟ୍ରନ୍କୁ ଗ୍ରହଣ କରିଛି, ଠିକ୍ ଅଛି। ସେଥିପାଇଁ ଇଏ ମାଇନସ୍, ଇଏ ମାନେ ଇଏ ଇଲେକ୍ଟ୍ରନ୍ ତ୍ୟାଗ କରିଛି, ଇଏ ଇଲେକ୍ଟ୍ରନ୍ ଗ୍ରହଣ କରିଛି। ତ ପିଲାମାନେ, ଯେତେବେଳେ ଏଇ ଇକ୍ୱେସନରେ ଏ ପଜିଟିଭ୍ ପାର୍ଟଟା ସବୁବେଳେ ଏ ନେଗେଟିଭ୍ ପାର୍ଟକୁ ଗ୍ରହଣ କରେ, ଏ ପଜିଟିଭଟା ସବୁବେଳେ ନେଗେଟିଭ୍ ପାର୍ଟକୁ ହିଁ ଗ୍ରହଣ କରିବ, ଠିକ୍ ଅଛି। ଫାଇନାଲି ଆନ୍ସର କ'ଣ ହେବ? ଏଚ୍ ଆଉ OH। ଆଉ ଗୋଟେ କଥା ମନେ ରଖ ପିଲାମାନେ, ଯେକୌଣସି ଇକ୍ୱେସନରେ ଏଚ୍ ଆଉ OH ଯୋଉଠି ଥିବେ ସେ ସାଙ୍ଗେ ସାଙ୍ଗେ ମିଶିଯାଆନ୍ତି, ସାଙ୍ଗେ ସାଙ୍ଗେ ମିଶିଯାଆନ୍ତି, ମାନେ H2 ହେଇଯାଆନ୍ତି। ରହିଲା କିଏ? CaNO3 ର ହୋଲ୍ 2। ହୋଲ୍ 2 ମାନେ କ'ଣ? ସିଏ ସବୁବେଳେ 2 ପ୍ଲସ୍ ହେଇକି ରହେ, ଠିକ୍ ଅଛି। ମାନେ ଯୋଜ୍ୟତା ସିଏ ର 2 ପ୍ଲସ୍, NO3 ର ମାଇନସ୍। ଯୋଜ୍ୟତା ସବୁବେଳେ ଏମିତି ଲେଖାଯାଏ, ଯେତେବେଳେ ଏମାନେ ଦୁଇ ଜଣ କମ୍ବାଇନ୍ ହେଇଯାଆନ୍ତି, ମିଶିଯାଆନ୍ତି, ଏ ଯୋଜ୍ୟତାଟା ଆସି ଆ ପାଖରେ ଲେଖା ହୁଏ, ଆଉ ଆର ଯେଉଁ ଏକ ଅଛି ଇଏ ଆସିକି ଏଠି ଲେଖା ହୁଏ। ଦେନ୍ Ca1NO3 2 ଲେଖା ହେଲା। ଦ୍ୱିତୀୟ ଉଦାହରଣ ଦେଖିବା। ଦ୍ୱିତୀୟ ଉଦାହରଣ ଦିଆଯାଇଛି NaOH plus H2SO4। ଲେଖିଦେବା NaOH plus H2SO4। ଏ ଯୌଗିକ ସେମିତି କାହାକୁ କାହାକୁ ନେଇକି ହେଇଛି? ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ସେମିତି ଇଏ ପଜିଟିଭ୍ ପାର୍ଟ ତାର ନେଗେଟିଭ୍ ପାର୍ଟକୁ ଗ୍ରହଣ କରିବ, ଇଏ ଏଚ୍ ଆଉ OH ସାଙ୍ଗେ ସାଙ୍ଗେ H2 ହେଇଯିବ। ଲେଖିଦେବା ପ୍ରଥମେ H2O। SO4 ସବୁବେଳେ ଯୋଜ୍ୟତା 2 ମାଇନସ୍ରେ ରହେ, ଦେନ୍ ଏ 2ଟା ଆସିକି ଆ ପାଖରେ ରହିଲା Na2SO4, ଆର 1 1ଟା ଆସିକି ଆ ପାଖରେ ରହିଲା SO4, ଠିକ୍ ଅଛି। ଏବେ ତୃତୀୟଟା ଦେଖିବା, NaCl plus AgNO3, ଇଏ ପଜିଟିଭ୍ ନେଗେଟିଭ୍, ଇଏ ପଜିଟିଭ୍, ଇଏ ନେଗେଟିଭ୍। NaNO3 AgCl ଲେଖିଦେବା NaNO3 plus AgCl। Last question, BaCl2 plus H2SO4, ଇଏ ପ୍ଲସ୍, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍। ଏ ପଜିଟିଭଟା ଆକୁ ନେଗେଟିଭକୁ ନେଲା, ଦେନ୍ ଇଏ ଆକୁ ନେଇଯିବ। କିନ୍ତୁ ପିଲାମାନେ ଦେଖ, ଇଏ HCl plus HCl ହେଇଗଲା, କିନ୍ତୁ ଇଏ 2 ମାଇନସ୍, ଇଏ 2 ପ୍ଲସ୍। ସବୁବେଳେ ମନେ ରଖିଥାଅ, ଯେତେବେଳେ ଇଏ ଦୁଇଟା ଇଲେକ୍ଟ୍ରନ୍ ତ୍ୟାଗ କରିଛି, ଇଏ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରିଛି, ଇଏ ସାଙ୍ଗେ ସାଙ୍ଗେ ମିଶିଯାଆନ୍ତି, କମ୍ବାଇନ୍ ହେଇଯାଆନ୍ତି, ସାଙ୍ଗ ହେଇଯାଆନ୍ତି। ଫାଇନାଲି ଲେଖା ହେବ BaCl, ସରି ଏଇଟା SO4 ଅଛି, BaSO4। ମାନେ ଇଏ ଦୁଇଟା ପଜିଟିଭ୍, ଇଏ ଦୁଇଟା ନେଗେଟିଭ୍, କ୍ୟାନସେଲ୍ ଆଉଟ୍ ହେଇଗଲା, ଇଏ ସାଙ୍ଗ ହେଇଗଲେ, ସାଙ୍ଗେ ସାଙ୍ଗେ ମିଶିଗଲେ। ପିଲାମାନେ, ଆମେ ଏଠି ତ କମ୍ପ୍ଲିଟ୍ କରିବା ଜାଣିଗଲେ, ଏବେ ତାକୁ ବାଲାନ୍ସ କେମିତି କରିବା? ଦେଖ, ପ୍ରିଭିୟସ୍ କ୍ଲାସ୍ରେ ଆମେ ବକ୍ସ କରିକି ବାଲାନ୍ସ କରିଥିଲେ, ଆଜି ମନକୁ ବାଲାନ୍ସ କରିବା। ଦେଖିବା ଯେ ଏଠି ଏଚ୍ କେତେଟା ଅଛି? ଗୋଟାଏ ଅଛି। ଏଠି ଏଚ୍ ଦୁଇଟା ଅଛି, ତାହେଲେ ମୁଁ ଏଠି ଗୋଟେ 2 ଗୁଣି ଦେବି। ଯଦି 2 ଗୁଣି ଦେଲି, ୟା କାମ ସରିଲା। ଅଇକା ଏନ୍ କେତେଟା ହେଇଗଲା? ଏନ୍ ହେଇଗଲା ଦୁଇଟା, ଏନ୍ ଦୁଇଟା, ଓ 3 ଦୁଣେ 6, 2 8, 3 ଦୁଣେ 6, ଏଠି ଗୋଟେ 2 ଗୁଣି ଦେଲେ ଇଏ ହେଇଗଲା ଓ କାମ ସରିଗଲା 2 8, ହଁ ନା ନାଇଁ? ଏଠି ସରି ଏଚ୍ ଥିଲା କେତେଟା ଏଠି ପୁଣି ଏଠି ଏଚ୍ ଦୁଇଟା ଦୁଇଟା ଚାରିଟା, ଏଠି ଏଚ୍ ଦୁଇଟା ଦୁଇଟା ଚାରିଟା ହେଇଗଲା। ଏନ୍ ଦୁଇଟା, ଏନ୍ ଏଠି ଦୁଇଟା, ଓ ଏଠି କେତେଟା? 3 ଦୁଣେ 6 2 8, ଓ ହେଉଛି 2, 3 ଦୁଣେ 6 2 8, ସିଏ ଗୋଟେ ସିଏ ଗୋଟେ, ୟା କାମ ସରିଗଲା, ବାଲାନ୍ସ କରିବା। ଏବେ ଦ୍ୱିତୀୟଟା ଦେଖିବା। ଦେଖ ଏନ୍ ଏ ବାଁ ପଟେ କେତେଟା ନା ଗୋଟାଏ ଅଛି, ଏଠି ଦୁଇଟା ଅଛି, ତାହେଲେ ଏଠି ଗୋଟେ 2 ଗୁଣି ଦେବା। 2 ଗୁଣିଲା ପରେ ଓ ଏଠି କେତେଟା ହେଇଗଲା? ଓ 2 4 2 6, ଓ ହେଇଯାଉଛି 4, ଏଠି ଗୋଟେ 2 ଗୁଣି ଦେଲେ 4 ପ୍ଲସ୍ 2 ଇଏ 6 ହେଇଗଲା। ଏଚ୍ କେତେଟା? ଏଚ୍ ଏଠି ଦୁଇଟା ଦୁଇଟା ଚାରିଟା, ଏଚ୍ 2 2 4, ଇଏ କାମ ସରିଗଲା। ଏସ୍ କେତେଟା? ଗୋଟାଏ ଅଛି, ଏପଟେ ଗୋଟେ ଅଛି, ୟା କାମ ବି ଖତମ। ତୃତୀୟଟା ଦେଖିବା। ଦେଖ ଏନ୍ ଏ ବାଁ ପଟେ ଗୋଟାଏ, ଡାହାଣ ପଟେ ଗୋଟାଏ, ସିଏଲ୍ ଗୋଟାଏ, ସିଏଲ୍ ଗୋଟାଏ, ଏଜି ଗୋଟାଏ, ଏଜି ଗୋଟାଏ, NO3 ଗୋଟାଏ, NO3 ଗୋଟାଏ, ୟା କାମ ବି କମ୍ପ୍ଲିଟ୍। 4 ନମ୍ବର ଦେଖିବା। ବି ଏ ବାଁ ପଟେ ଗୋଟାଏ, ଡାହାଣ ପଟେ ଗୋଟାଏ, ସିଏଲ୍ ଦୁଇଟା, ସିଏଲ୍ ଏଠି ଗୋଟାଏ, ତାହେଲେ ଏଠି ଗୋଟେ 2 ଗୁଣ ଦେବି। ଯଦି 2 ଗୁଣ ଦେଲି, ଏଠି ଏଚ୍ ହେଇଗଲା ଦୁଇଟା, ଏଚ୍ ହେଇଗଲା ଦୁଇଟା ଏଠି ଅଛି, SO4 SO4, ୟା କାମ ବି ସରିଗଲା। ପିଲାମାନେ ତାହେଲେ ଆଜିର କ୍ଲାସ୍ରେ ଆମେ କ'ଣ ଶିଖିଲେ ନା ଗୋଟେ ଇକ୍ୱେସନ୍କୁ କେମିତି କମ୍ପ୍ଲିଟ୍ କେମିତି କରାଯାଏ ଆଉ ତାକୁ ବାଲାନ୍ସ କେମିତି କରାଯାଏ। ଠିକ୍ ଅଛି, ତ ତୁମେମାନେ ସମସ୍ତେ ବହିରୁ ବସିକି ପ୍ରାକ୍ଟିସ୍ କର। ଯଦି ତୁମକୁ କିଛି ବି ଡାଉଟ୍ ଆସୁଛି ଦେନ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଠିକ୍ ଅଛି, thank you.